ବାଲାଜୀ ମହାବିଦ୍ୟାଳୟରେ ସାଧାରଣ ଜ୍ଞାନ ସହିତ ଶପଥ ପାଠ। ହରଭଙ୍ଗା, 11/12/2021 ତାରିଖ ଶନିବାର ଦିନ ବୌଦ୍ଧ ଜିଲ୍ଲା ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ହରଭଙ୍ଗା ବ୍ଲକ ଅନ୍ତର୍ଗତ ପୁରୁଣା କଟକ ବାଲାଜୀ ମହାବିଦ୍ୟାଳୟଠାରେ ସ୍ୱେଚ୍ଛାସେବୀ ମନୋଜ ଭୋକ୍ତାଙ୍କ ତତ୍ତ୍ୱାବଧାନରେ ଜଳ ସଂରକ୍ଷଣ ଉପରେ ଏକ ସାଧାରଣ ଜ୍ଞାନ ପରୀକ୍ଷା ହେବା ସହିତ ଶପଥ ପାଠର କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ମହାବିଦ୍ୟାଳୟର 60 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏବଂ ସେହି ପ୍ରତିଯୋଗିତାରେ ବିଦ୍ୟାଧର ପ୍ରଧାନ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ସୀମାଞ୍ଚଳ ମହାକୁଡ଼ ଏବଂ ତୃତୀୟ ସ୍ଥାନ ମିତା ବେହେରା ଅଧିକାର କରିଥିଲେ। ଉକ୍ତ ପ୍ରତିଯୋଗିତାରେ ନେହେରୁ ଯୁବକେନ୍ଦ୍ରର ପ୍ରୋଗ୍ରାମ କୋଅର୍ଡିନେଟର ଭାବେ ଶ୍ରୀଯୁକ୍ତ ଉତ୍ତମ ମହାକୁଡ଼ ଜଳ ସଂରକ୍ଷଣ ଉପରେ ନିଜର ମନ୍ତବ୍ୟ ରଖିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାର୍ଚ୍ଚନ ନାୟକ ଏବଂ ଅଧ୍ୟାପକ ଶ୍ରୀଯୁକ୍ତ ଅନିଲ ଦେହୁରୀ କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଶେଷରେ ଶ୍ରୀଯୁକ୍ତ ମନୋଜ ଭୋକ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ଆମ ଜିଲ୍ଲା ପ୍ରତିନିଧି ସୁଶାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।